ଆଇପିଏଲ୍ 2024କୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଆରମ୍ଭ ହେଲାଣି। ତେବେ ଚଳିତ ସିଜନର ପ୍ରଥମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇପାରେ। ମିଳିଥିବା ସୂଚନା ଅନୁସାରେ ଉଦ୍ଘାଟନୀ ମ୍ୟାଚରେ ଧୋନି ଏବଂ କୋହଲିଙ୍କ ମଧ୍ୟରେ ଟକ୍କର ହୋଇପାରେ। ଗୁରୁବାର ସନ୍ଧ୍ୟାରେ ଆଇପିଏଲ୍ ମ୍ୟାଚ୍ ସୂଚୀ ଆସିପାରେ ବୋଲି ଖବର ମିଳିଛି। ତେବେ ନିର୍ବାଚନ ରହିଥିବା ବେଳେ ପ୍ରଥମ 15 ଦିନ ପାଇଁ ସୂଚୀ ଆସିପାରେ। ନିର୍ବାଚନକୁ ଦୃଷ୍ଟିରେ ରଖି ଆଇପିଏଲ୍ ଖେଳାଯିବ ବୋଲି କୁହାଯାଉଛି। ସେପଟେ ଉଦ୍ଘାଟନୀ ମ୍ୟାଚ୍ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ମାର୍ଚ୍ଚ 22ରୁ ଆଇପିଏଲ୍ ସଂସ୍କରଣ ଆରମ୍ଭ ହେବାକୁ ଥିବାବେଳେ ମେ 26ରେ ଫାଇନାଲ ତାରିଖ ଘୋଷଣା କରାଯାଇଛି। ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମଲ କହିଛନ୍ତି କି ଆମେ ସରକାରଙ୍କ ସହ ଆଲୋଚନା କରୁଛୁ। ନିର୍ବାଚନ ତାରିଖକୁ ଦୃଷ୍ଟିରେ ରଖି ସୂଚୀ ଘୋଷଣା ହେବ। ଚଳିତ ସିଜନରେ 74ଟି ମ୍ୟାଚ୍ ଖେଳାଯିବ। ଆଇପିଏଲ୍ ପରେ ଟି-20 ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଥିବାବେଳେ ଖେଳାଳିଙ୍କ ପ୍ରଦର୍ଶନ ବେଶ୍ ଗୁରୁତ୍ୱ ବହନ କରେ। Bureau report, RCN Odia.